ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ଆମ ମିଠା ଦୋକାନ କେତେଟା ଜାଗା ଦିଆହେଇଛି ଆଉ କିସ କିସ ମିଠା, କେତେ ଲୋକ ଦେଖିବେ ରାକ୍ଷୀ ଦୋକାନ ଆଉ ମିଠା ଦୋକାନର କିସ କିସ ଦୋକାନ ଦିଆହେଇଛି, ଆପଣମାନଙ୍କୁ ମୁଁ ଦେଖେଇମି, ଫୁଲ୍ ଡିଟେଲ୍ସ ବତେଇମି ଆଜି କ'ଣ ସବୁ ହେଉଛି। ଆଜି ବାପି ନେବା ପାଇଁ ରାକ୍ଷୀ ଆସିଛି। ତାଙ୍କ ଶାଳୀମାନଙ୍କୁ ବାନ୍ଧିବ ବାପି ଆଜି ରାକ୍ଷୀ। କିଏ ବାନ୍ଧିବ କିଏ?
प्यारी समझ गई।
ଦେଖିପାରୁଥିବେ ଭାଇମାନେ। ଏ ରୂପା, ଟିକେ ହାଇ କରିଦେନା ରୂପା। ସବୁ ଆସିଛି ଏଇଠି, ଦେଖିପାରୁଥିବେ। ଆସନ୍ତି, ଆମ ରୂପା ଆସିଛନ୍ତି ରାକ୍ଷୀ କିଣିବା ପାଇଁ, ଦେଖିପାରୁଥିବେ। ସେ ବାଲେଶ୍ୱର ଥିଲା, ରାକ୍ଷୀ ପସନ୍ଦ ହେଲାନି, କିନ୍ତୁ ଆମ ସାଡ଼ାକୁ ରାକ୍ଷୀ ନେବା ପାଇଁ ଆସିଛନ୍ତି।
ଏ ବାଲସା କଣ କହୁଛୁ, ଭୁବନେଶ୍ୱର କହ।
ଭୁବନେଶ୍ୱର ଥିଲା। ପାଣି ଏଠି ଚାହିଁ।
ହ୍ୟାଲୋ, ଆପଣମାନେ ଦେଖିପାରୁଥିବେ, ଏଇଟା ମୋ ରଖି ଭାଇର ରାକ୍ଷୀ ଦୋକାନ। ବହୁତ ବଢ଼ିଆ ସେ ରାକ୍ଷୀ ଆପଣମାନେ ଆସିକି
ତ ଭାଇ, ଦେଖିପାରୁଥିବେ ଆଜି ରତିଆଙ୍କ ଦୋକାନ କେତେ ଭିଡ଼ ଅଛି। ଚାଉମିନ ଦୋକାନ ତ ଭିଡ଼ ଅଛି, ଦେଖିପାରୁଥିବେ। ତା ମଧ୍ୟ ରାକ୍ଷୀ ଦୋକାନ ମଧ୍ୟ ଭିଡ଼ ଅଛି। ଭାଉଜ ରାକ୍ଷୀ ନେବା ପାଇଁ ଆଇଛ ନା କ'ଣ? ରାକ୍ଷୀ ନେଉଛ ନା ଏଇଟା ଚଏସ୍ କରୁଛ? ଆଉ ଏ ତାଙ୍କ ସହିତ ମୋ ବୋଉ ବି ଆଇଛନ୍ତି ରାକ୍ଷୀ ନେବା ପାଇଁ। ଏଇଟା ଦେଖିବେ, ଲୋକମାନେ ଅଛନ୍ତି, ଏଠି ଅଜା ଅଛନ୍ତି। ଦେଖିବେ ଭିଡ଼ କେମିତି ଅଛି। ରତି ଭାଇ ପୁରା ବ୍ୟସ୍ତ ଅଛନ୍ତି ରାକ୍ଷୀ ବେପାର। ବାପୁନି ଭାଇ ଦେଖିଥିବେ। ବାପୁନି ଭାଇ, କ'ଣ କରୁଛ ଏଇଠି ଆଜି? ବାପୁନି ଭାଇ ମଧ୍ୟ ଅଛନ୍ତି ଆଉ ଲୋକମାନେ ମଧ୍ୟ ଅଛି। ତ ଆମେ ବି ମଧ୍ୟ ଏଇଠି ବସିକି ବେପାର କରୁଛୁ ଆଉ।
ଏଇ ରାଣୀ, ରାଣୀ ଆକୁ ଟିକେ ମାମା ନିମା ଏଇ ପାଣ୍ଡେ। ଏଇ ରାକ୍ଷୀ କିଣିବା ପାଇଁ ଆସିଛନ୍ତି ପାଣ୍ଡେ ଆଉ ଇଏ ଆସିଛନ୍ତି, ଦେଖିପାରୁଥିବେ। ସେଟା ଅତି ଭଲ ପାଇବାରେ ଡାକାଯାଏ, କାହିଁ ଆଉ କାହିଁ ଡାକାଯାଉନି। ଭାଲା ଏଠି ଚୁର ରୋଗ ବସିଛି। ହଁ ଯେ ଶକ୍ତିମାନେ ଏବେ ନାହାନ୍ତି, ସେମାନେ ଡ୍ୟୁଟିରେ ଛୁଟିରେ ଆଜି ଅଛନ୍ତି। ସବୁ ରାକ୍ଷୀ କିଣିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ ଭାଇମାନେ। ରାକ୍ଷୀ ମଲରେ ଆଜି। ଏ ପାଣ୍ଡେ, ଟିକେ ହାଇ କରିଦିଅ। ଦେଖିପାରୁଥିବେ, ହସି ହସି ନାଇଁ ବେଦମ ହେଇଗଲାଣି ରାଣୀ, ହସି ହସି ନାଇଁ ମାଟି କରୁছে। ଏଇ ହଁ, ସେଟା ବି ଠିକ୍।
ତ ଦେଖିପାରୁଥିବେ, ଏଇଠି ରତି ଭାଇ ରାକ୍ଷୀ ଦୋକାନରେ ବଇଛନ୍ତି। ରତି ଭାଇ ଦେଖୁଛନ୍ତି, ରାକ୍ଷୀ ଦୋକାନରେ ବଇଛନ୍ତି। ଆଉ ମାଲ ଆଉ ଦେଖିଥିବେ, ଅଳ୍ପ ମାଲ ଅଛି, ସରିଗଲାନି ସବୁ। ଏଇ ବକ୍ସ ମଧ୍ୟ ଖାଲି ହେଇଗଲାନି ସବୁ। ଦେଖ, ସେଇପାର ସବୁ ଦେଖ, ଖାଲି ବକ୍ସ କଣ୍ଡା ହେଇଛି କେମିତି, ସବୁ ସରିଗଲାନି। ଏଠି ମିଠା ବକ୍ସ ବଇଛି, କାହିଁକି ନା ୟାଙ୍କ ସାଇଡ଼୍ରେ ଦେଖନ୍ତୁ, ଆମ ମିଠା ଦୋକାନଟେ ଦିଆହେଇଛି। ଧୁଣ୍ଟିଆଇ ଅଛନ୍ତି। ଦେଖ, ଧୁଣ୍ଟିଆଇ, ମିଠା ବିକୁଛ ନା ଏଠି? ଆଜି ମିଠା ବିକୁଛ ନା ରାକ୍ଷୀ ଦୋକାନ? ଏ ମିଠା ସବୁ ରେଟ୍ କେମିତି ଅଛି?
ରେଟ୍ ଏଟା 10 ଟଙ୍କା ଅଛି, ସେଟା 10 ଟଙ୍କା ଅଛି। ଛେନା ଝିଲି, ଛେନା ଭାଜି।
ଛେନା ଝିଲି, ଛେନା ଭାଜି, ରସଗୋଲା 10 ଟଙ୍କା। ରସଗୋଲା ଆଉ ସବୁ ପିସ୍ 5 ଟଙ୍କା ବିକୁଛନ୍ତି, ଦେଖିଥିବେ।
ଆଉ ସବୁ 5 ଟଙ୍କା।
ଆଉ ଏଠି ଧୁଣ୍ଟୁଆଇ, ରତି ଭାଇ ତ ଧୁଣ୍ଟୁଆଇ ତ ବଇଛନ୍ତି, ରତି ଏଇଠି ବଇଛନ୍ତି। ଆମ ଆଗ୍ରହ ଆଉ ଗୋଟେ ମିଠା ଦୋକାନ ତ ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ। ତ ଦେଖିବା ସେ ଦୋକାନଟି ଆଜି କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖେଇବା ପାଇଁ ନେଇଯାଉଛି ଏବେ। ଦେଖିବା ସେ ଭିଡ଼ିଓଟା। ଦେଖିପାରୁଥିବେ, ବାବା ଏବେ ଫ୍ରେଣ୍ଡ ନେଇ ସେ ଦୋକାନକୁ ଯାଉଛନ୍ତି। ଦେଖିପାରୁଥିବେ, ମିଠା ଦୋକାନଟି ଆମର ମିଠା ଦୋକାନ ମିଠା ସବୁ ସଜା ଚାଲିଛି। ଦେଖିବା, ଶଶି ଭାଇ ସେଇଠି କାମ କରୁଛନ୍ତି ଏବେ। ଏ ଭାଇ ମିସ୍ତ୍ରୀ ଭାଇ ଦେଖୁଥିବେ, ତିନି ଜଣ ମିସ୍ତ୍ରୀ ଆଇଛନ୍ତି ମିଠା କାମ ପାଇଁ। ଦେଖିପାରୁଥିବେ, ମିଠା ହେଇଛନ୍ତି। ଏ ଭାଇମାନେ, ମିଠା କେମିତି ହେଇଛି? ଚୋଖା ମାଲ ସହିତ କିଛି ବାସି ମାଲ ଦିଆ ହୁଏ କି? ମିଠା କିଛି ଦିଆଯାଏ? ଫିନିଶ ମାଲ। ଭାଇ, ଆପଣ? ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଏଠି ସବୁ ମିଠା ସବୁ କେମିତି ସଜା ହେଇଛି, ଦେଖିପାରୁଥିବେ ଭାଇମାନେ। ମିଠା ସବୁ ଦେଖନ୍ତୁ, ଭେରାଇଟି ପ୍ରକାର ମିଠା ଅଛି ମଧ୍ୟ। ଏଇଟା ମଧ୍ୟ ବାର୍ଥଡେ କେକ୍ ମଧ୍ୟ ମିଳିପାରେ ଭାଇମାନେ। ଆପଣଙ୍କ ଯାହାର ବାର୍ଥଡେ ଆଙ୍କା ୱିଶ୍ ଜଣାଇବାର ଅଛି, ଏଇଠୁ ଭାଇ ବାର୍ଥଡେ ପାଇଁ କେକ୍ ନେଇପାରିବେ ସୁଲଭ ମୂଲ୍ୟରେ। ଦେଖିବା ତ ଭେରାଇଟି ପ୍ରକାର ସବୁ ମିଠା ସବୁ ଅଛି। ଦେଖିପାରୁଥିବେ, ଏଠି ଭେରାଇଟି ପ୍ରକାର ମିଠା ଅଛି। ଏଠି ମଧ୍ୟ ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଡିଜାଇନର ସବୁ ମିଠା ଅଛି, ଦେଖିପାରୁଥିବେ। ଏଠି ତ ବାର୍ଥଡେ କେକ୍ ଅଛି, ଏଠି ଚୁରାମୁରା ଅଛି। ଏଠି ଶଶି ଦେଇ ପ୍ୟାକିଂ ବନାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ସେଇ ଆଜି ବେପାର ହବ ନା?
ବେପାର ହବନି, ବର୍ଷ ସାରା ବେପାର କରାଯାଉଛି, ବେପାର ହବନି?
ବେପାର ହବ ତା ନିହାତି। ହଉ ତାହେଲେ କନଫିଡେନ୍ସ ଅଛି ଶଶି ଭାଇଙ୍କର ବେପାର ହବ। ଦେଖିପାରୁଥିବେ, ଏଠି ସବୁ ମିସ୍ତ୍ରୀ ମାନେ ଛାଙ୍କୁଛନ୍ତି। ଦେଖିବା ତ, ଜିଲିପି ଛାଙ୍କା ହଉଛି ଏବେ ଗରମ ଗରମ। ଆରେ ମିସ୍ତ୍ରୀ ଭାଇ, କ'ଣ କରୁଛ ଏବେ?
କ'ଣ କରୁଛ ମିସ୍ତ୍ରୀ? ଏଇଟା କରୁଛ ଗରମ ଗରମ ଜିଲିପି ପୁରା। ଗରମ ଗରମ ଜିଲିପି ତାକୁ ତିଆରି ହେଉଛି କେମିତି ତାଙ୍କ ପ୍ରସାଦ ଦେଖିପାରୁଥିବେ। ସେଇନ ଗୁଳା ହେଇଛି ଦେଖନ୍ତୁ, ସେଇନ ଗୁଳା ହେଇଛି, ଫାର୍ କ'ଣ ଗୋଟେ ଗୁଳା ହେଇଛି, ତାପରେ ସେଇନ ଛାଙ୍କା ହେଉଛି, ତାପରେ ଆଣିକି ଶିରାରେ ବୁଡ଼ା ହେଉଛି ଦେଖିପାରୁଥିବେ। ତାପରେ ପ୍ରସ୍ତୁତ ହେଇଛି ପୁରା ଗରମ ଗରମ ଜିଲିପି। ଦେଖିଥିବେ ଭାଇମାନେ, ପ୍ରସ୍ତୁତ ହେଇଗଲାନି। ତ ଦେଖିପାରୁଥିବେ ଆମ ଯିଏ ବଡ଼ ବାପା ମାନେ ଶଶୀ ଭାଇଙ୍କ ବାପା ଏ ଦୋକାନରେ ପୁରା ଫୁଲ୍ ବୁଝାବୁଝି କରୁଛନ୍ତି। ଏଠି ସେଠି ଚାରିଆଡ଼େ ଦୋକାନ ବୁଲି ବୁଲି ବୁଝୁଛନ୍ତି। ବାବା, ଚାରିଆଡ଼େ ଦୋକାନ ବୁଲି ବୁଲି ବୁଝୁଛ ଆଉ ତମେ?
ହଁ।
ସବୁ ବୁଝାବୁଝି କରୁଛ ଏକଲା?
ନହେଲେ ହବ?
ସବୁ ବୁଝତେ ହଉଛି।
କଥା ତ ବୁଝତେ ହବ ନା ନାହିଁ?
ଆଜ୍ଞା, ଏଟା ଠିକ୍ କଥା। ସବୁ ତାଙ୍କ ଚାରିଟାଙ୍କ ପୁଅ ତାକୁ ବିଜନେସ୍ ଲାଗି ପଡ଼ୁଛନ୍ତି, ତ ସମସ୍ତଙ୍କ କଥା ବୁଝୁଛନ୍ତି। ତ ଏବେ ରତି ଭାଇଙ୍କ କତିକି ଆଉଥରେ ଯିବା ପୁଣି। ରତି ଭାଇ କ'ଣ କରୁଛନ୍ତି? ଏଇଟା ହେଉଛି ଗୋଲାପ ଫୁଲ, ଆଜିକା ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଛି। ଏଇଟା ଭାଇ କେତେ ଟଙ୍କା କିସ ପିସ୍ ବିକ୍ରି ହେଉଛି ଏଗୁଡ଼ାକ?
25 ଟଙ୍କା।
25 ଟଙ୍କା ପିସ୍। କେତେ ସୁନ୍ଦର ହେଇ ଦେଖିପାରୁଥିବେ, ପୁରା ରୋଜ୍ର, ପୁରା ଅରିଜିନାଲ୍ ରୋଜ୍ର। ତା ସାଇଡ଼୍ରେ ସବୁ ଦେଖ ମଲ୍ଲି ଫୁଲ, ଚମ୍ପା ଫୁଲ ଏଙ୍କା ଦିଆହେଇଛି। ତ ବହୁତ ସୁନ୍ଦର ହେଇଛି ରାକ୍ଷୀ ଗୁଡ଼ିକ।
ତମେ କେତେ ଟଙ୍କା ନେଉଛ?